ବାସୁଦେବପୁର ଖୋଜୁଛି ସହରର ପରିଚୟ। କଂଗ୍ରେସ କହୁଛି ମିଳୁନି ମୌଳିକ ସୁବିଧା। ବିଜେପି କହୁଛି ନିଯୁକ୍ତି ଓ ଡ୍ରେନେଜ ଓ ସ୍ୱଚ୍ଛତାର କଥା। ବିଜେଡି କହୁଛି ନବୀନ ବାବୁଙ୍କ ସ୍ୱଚ୍ଛ ଶାସନର କଥା। ନେତାଙ୍କ ଠାରୁ ଅଭିନେତା ଅଭିନେତ୍ରୀଙ୍କ ଉପରେ ଭରସା କରୁଛି ଦଳ। ରାତି ପାହିଲେ ପୌର ନିର୍ବାଚନ, ଚାଲିଛି ଅଙ୍କ କଷା। ଗତକାଲି ଶେଷ ହୋଇଛି ନିର୍ବାଚନ ପ୍ରଚାର। ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରାଞ୍ଚଳରେ ପ୍ରଚାରର ଶେଷ ଦିନରେ ହୋଇଥିଲା ହାଇ ଭୋଲ୍ଟେଜ ପ୍ରଚାର। କଂଗ୍ରେସ ଓ ବିଜେଡି ବାଇକ୍ ଶୋଭାଯାତ୍ରା ବାହାର କରିଥିବା ବେଳେ ବିଜେପି କରିଥିଲା ସଭା। ବିଜେଡି ନେତାଙ୍କ ଠାରୁ ଅଧିକ ଅଭିନେତାଙ୍କ ଉପରେ ଭରସା କରି ଅଭିନେତ୍ରୀ ଏଲିନା ଓ ଅଭିନେତା ସମ୍ବିତଙ୍କୁ ନେଇ ପ୍ରଚାର କରିଥିଲା ନବୀନଙ୍କ ସ୍ୱଚ୍ଛ ଶାସନର ବାଣୀ। ସବୁଠୁ ଦଳ ପାଇଁ ଭଲ କଥା ହେଲା, ପଞ୍ଚାୟତ ନିର୍ବାଚନ ସମୟରେ ବିଧାୟକ ଓ ସାଂସଦଙ୍କ କଳି ଏବେ କୋଳାକୋଳିରେ ପହଞ୍ଚିଛି। କଂଗ୍ରେସ ପାଇଁ ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରାର୍ଥୀ ଅଶୋକ ଦାସ ଧରିଛନ୍ତି ପ୍ରଚାରର ମଙ୍ଗ। ଲୋକଙ୍କୁ କହୁଛନ୍ତି କେମିତି ଅଛି ଡ୍ରେନେଜ ଓ ରାସ୍ତାର ସମସ୍ୟା। ବିଜେପି ତାର ରଣନୀତିରେ ସାମିଲ କରିଛି ଧାନର ଅଭାବ, ବିକ୍ରି ଓ ନିଯୁକ୍ତି ଆଦି ବିଭିନ୍ନ ସମସ୍ୟା। କିନ୍ତୁ ଏହାରି ଭିତରେ ଭୋଟର ଖୋଜୁଛନ୍ତି କେବେ ମିଳିବ ସହରୀ ସୁବିଧା, କେବେ ପାଇବ ବାସୁଦେବପୁର ସହରର ପରିଚୟ, ନା କେବଳ କାଗଜ କଲମରେ ରହିଯିବ ସହର ହୋଇ। ଦେଖିବାକୁ ବାକି ରହିଲା ଜନତା କାହା ଉପରେ ଭରସା କରିବେ, କିଏ ହାତେଇବ ବାସୁଦେବପୁର ପୌରପାଳିକା, କିଏ ପୂରଣ କରିବ ବାସୁଦେବପୁର ସ୍ୱପ୍ନ, ତାହା ଦେଖିବାକୁ ବାକି ରହିଲା।
ମୁଁ ଶ୍ରୀ କିଶୋର କୁମାର ମହାପାତ୍ର, ବାସୁଦେବପୁର ପୌରାଞ୍ଚଳର ଅଧିବାସୀ। ଆପଣମାନେ ଜାଣିଥିବେ, ମୋର ସହଧର୍ମିଣୀ ପୁଷ୍ପାଞ୍ଜଳି ମହାପାତ୍ର ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ବିଜେପି ଦଳ ତରଫରୁ। ତାଙ୍କର ଚିହ୍ନ ହେଲା ଫୁଲ, ପଦ୍ମଫୁଲ ଚିହ୍ନ। ଆପଣମାନେ ତ ମୋତେ ଊଣା ଅଧିକ ଚିହ୍ନିଥିବେ, ମୋର ସହଧର୍ମିଣୀକି ଚିହ୍ନି ନଥିବେ। କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଯେମିତି ମୋ ସହଧର୍ମିଣୀ ସେମିତି, ସେଇ ଆମ ଦୁଇ ଜଣଙ୍କର ଏକା କଥା, ଏକା ବାର୍ତ୍ତା। ତେଣୁ ମୋ ଚିନ୍ତାଧାରା ଯାହା, ତାହାର ବି ଚିନ୍ତାଧାରା ସେୟା। ସେଇ ଦୃଷ୍ଟିରୁ ସେ ନିର୍ବାଚନକୁ ଓହ୍ଲାଇଛି। ଆମେ ଦୀର୍ଘ 50 ବର୍ଷର ବାସୁଦେବପୁର ଅଧିବାସୀ। ମୋର ବୟସ ଯେତେବେଳେ 6 ବର୍ଷ ହେଇଥିଲା, ମୁଁ ବାସୁଦେବପୁରକୁ ଆସିଥିଲି। ବାସୁଦେବପୁର ସହରକୁ ମୁଁ ସେଇ ଦିନରୁ ଜାଣିଛି, ଚିହ୍ନିଛି। ସହର ଥିଲା ନାମକୁ ମାତ୍ର, କିନ୍ତୁ ତାର ସହରର କୌଣସି ଚିହ୍ନବର୍ଣ୍ଣ ପରିଚୟ ନାହିଁ। ଆପଣ ଯେଉଁଠିକି ଯାଆନ୍ତୁ, ଯାହା ବଜାର ଅଞ୍ଚଳ ଦେଖୁଛନ୍ତି, ରାସ୍ତାଘାଟ ଲାଇଟ୍ ଦେଖୁଛନ୍ତି, ଅନ୍ୟ ଅଞ୍ଚଳ ସେ ନାହିଁ, ଡ୍ରେନ୍ ନାହିଁ। ଆମର ଯେଉଁ ଲୋକାଲର ଯେତେ ପ୍ରଡକ୍ସନ୍ ହେଉଛି, ତାକୁ ରେଜିଷ୍ଟ୍ରେସନ୍ କରିବୁ। କିଏ 5 କୁଇଣ୍ଟାଲ ଦେବ, କିଏ 10 କୁଇଣ୍ଟାଲ ଦେବ, 50 କୁଇଣ୍ଟାଲ ଦେବ, ସେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ସେଇ ଅନୁସାରେ ଆମେ ବିଭିନ୍ନ ଏଜେନ୍ସିକି ନିଯୁକ୍ତ କରି ସେ ଧାନ ଗୁଡ଼ିକ କିଣି ନେବାକୁ ପ୍ରତିଶ୍ରୁତି ଦେଉଛୁ। ତେଣୁ
ଚାଲିଥିଲା ଇଲେକ୍ସନ ତ 24 ତାରିଖ, ସେଥିପାଇଁ ଆଜି ଲାଷ୍ଟ ଚାଲିଥିଲା, ପ୍ରଚାର ଚାଲିଥିଲା।
ଶେଷ ଦିନରେ ଷ୍ଟାର ପ୍ରଚାର କରୁଥିଲେ ଆଜି, କୋଉଭଳି ଭାବରେ ଲୋକମାନେ ଆପଣଙ୍କୁ ସମର୍ଥିତ କରୁଥିଲେ, କୋଉଭଳି ଭାବରେ ଲୋକମାନେ ରେସ୍ପନ୍ସ ଆପଣଙ୍କୁ କରୁଥିଲେ?
ଲୋକମାନେ ତ ସମର୍ଥନ କରୁଥିଲେ ଆଉ ମୋର ବିଶ୍ୱାସ ଅଛି ବିଜୁ ଜନତା ଦଳ ହିଁ ନିଶ୍ଚିତ ଆସିବ ସବୁ ଦିନରେ। ଆଉ ଯାହା ବି କାମ କରୁଛି ଓଡ଼ିଶାରେ, ସବୁ ପ୍ରଗତି କାମ ତ ନବୀନ ସରକାର ହିଁ କରୁଛନ୍ତି, ବିଜୁ ଜନତା ଦଳ। ସେଇଗୁଡ଼ିକ ମେସେଜ କେବଳ ଆମର ଲୋକମାନଙ୍କ ପାଖକୁ ପହଞ୍ଚାଇବାର ଥିଲା। ମୁଁ ମୋର ପ୍ରାଣପଣେ ଚେଷ୍ଟା କରିଛି ଆଉ ସେଗୁଡ଼ା ବି ପହଞ୍ଚେଇ ଦେଇଛି। ତେଣୁ ଏବେ ଲୋକମାନଙ୍କର ଉପରେ ଚଏସ୍ ଡିପେଣ୍ଡ କରେ। ମୁଁ ଭାବୁଛି ମୋର 100% ଗ୍ୟାରେଣ୍ଟି ଅଛି, ସେମାନେ ନିଶ୍ଚିତ।
ଆପଣ ବିଜୟ ହେଲା ପରେ କ'ଣ ସ୍ୱପ୍ନ ଦେଖିଛନ୍ତି ବାସୁଦେବପୁରକୁ ଡେଭଲପମେଣ୍ଟ କରିବା ପାଇଁ?
ସ୍ୱପ୍ନ ତ ବହୁତ କିଛି ଅଛି। ମୁଁ ସବୁ ମିଟିଂରେ ବି କହୁଛି ବାସୁଦେବପୁର ମ୍ୟୁନିସିପାଲିଟିକୁ ଏକ ନମ୍ବର ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ, କାହିଁକିନା ଆମର ମାନନୀୟ ମହୋଦୟ ବିଧାୟକ ବାବୁ, ଜିତୁ ବାବୁ ଆଉ ଆମର ଏମପି ମହାଶୟ, ସିଏ ବି ଆମର ବିଜୁ ଜନତା ଦଳର ପ୍ରାର୍ଥୀ। ତେଣୁ ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବୁ ବାସୁଦେବପୁରକୁ ଏକ ନମ୍ବର ମ୍ୟୁନିସିପାଲିଟିରେ ପରିଣତ ଓଡ଼ିଶାରେ।
ତ୍ରିମୁଖ ଲଢ଼ାଇରେ କେତେ ଆପଣ ବିଜୟ ପାଇଁ ଆଶାବାଦୀ ଅଛନ୍ତି?
ବିଜୟ ସୁନିଶ୍ଚିତ, ଆଶାବାଦୀ କିଛି କ'ଣ, ସୁନିଶ୍ଚିତ।
ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।